ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଫିର୍ ସେ ନ୍ୟୁ ବ୍ଲଗ ଆପଣମାନଙ୍କୁ ସ୍ୱାଗତ।
ଦେଖନ୍ତୁ ଏ ମାଛ ମଞ୍ଜି। ଆଜି ଏ ମାଛ ମଞ୍ଜିରେ ଆମେ ଗୋଟେ ରେସିପି ବନେଇବା। ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। କଣ୍ଟିନ୍ୟୁ କଲେ ଜାଣିପାରିବେ ମାଛ ମଞ୍ଜିରେ ଆମେ କ'ଣ ରେସିପି ବନଉଛେ। ଏବେ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଏବେ ଚାଲନ୍ତୁ ଏ ମାଛ ମଞ୍ଜିକି ଏ ବେଲାରେ ରଖିବା। ବେସନ ଅଳ୍ପ ପକେଇବା। ଏବେ ଦେଖନ୍ତୁ, ପିଆଜ, ଧନିଆ ପତ୍ର, କଞ୍ଚା ଲଙ୍କା ମୁଁ ସବୁ କାଟିକି ରେଡ଼ି କରିଦେଇଛି। ଏବେ ଚାଲନ୍ତୁ ଏ ବେଲାରେ ପକେଇବା। ଏବେ ଅଦା ରସୁଣ ପେଷ୍ଟ ପକେଇବା। ସବୁ ଗୁଣ୍ଡ ମସଲା ପକେଇବା। ଦେଖନ୍ତୁ, ମୁଁ ସବୁ ଗୁଣ୍ଡ ମସଲା ରେଡ଼ି କରିଦେଇଛି। ହଳଦୀ ଗୁଣ୍ଡ, ଫିସ୍ ମସଲା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ। ଏବେ ଚାଲନ୍ତୁ ପକେଇଦେବା। ଲୁଣ ପକେଇବା। ପୁରା ଭଲସେ ଗୋଳେଇବା। ଏବେ ଗୋଳା ସରିଗଲା। ଚୁଲି ଲଗେଇକି ମୁଁ ତାୱା ବସେଇ ଦେଇଛି। ତାୱାରେ ଚାଲନ୍ତୁ ସୋରିଷ ତେଲ ପକେଇବା। ଏବେ ଚାଲନ୍ତୁ, ଯେଉଁ ମାଛ ମଞ୍ଜି ଗୋଳେଇକି ରଖିଥିଲେ, ଏବେ ତାୱାରେ ଏମିତି ଛୋଟ ଛୋଟ କରିକି ଦବା। ଦେଖନ୍ତୁ, ଏ ମାଛ ମଞ୍ଜି ପୁରା ହେଇଗଲାଣି। ଚାଲନ୍ତୁ ଏ ପ୍ଲେଟକୁ କାଢ଼ିଦବା। ଏବେ ଏଇ ପ୍ରୋସେସିଂରେ ଆଉ ଯେତକ ରହିଲା ସବୁତକ ଆମେ ବନେଇଦବା। ଏବେ ଦେଖନ୍ତୁ, ସବୁତକ ଆମେ ବନେଇଦେଲେ। ଏବେ ରେଡି ହେଇଗଲା ମାଛ ମଞ୍ଜି ତାୱା ବରା, ପୁରା ରେଡି। ଟେଷ୍ଟ କର।
ଇଏ କ'ଣ ବନେଇଛ ଜିନା?
ମାଛ ମଞ୍ଜି ତାୱା ବରା।
ମାଛ ମଞ୍ଜି ତାୱା ବରା।
ହଁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ ଜିନା କେତେ ସୁନ୍ଦର ଭାବରେ ବନେଇଛନ୍ତି ମାଛ ମଞ୍ଜି ତାୱା ବରା। ଆଉ ତା ଉପରେ ଦେଖନ୍ତୁ ଟମାଟୋ ସସ୍, ଚିଲି ସସ୍ ଆଉ ପିଆଜକୁ ଦେଖନ୍ତୁ ପୁରା ରିଙ୍ଗ ରିଙ୍ଗ ଟାଇପ୍ର କରିକି ଦେଇଛନ୍ତି। ଆଉ ଡେରି କରେନି, ଏବେ ଚାଲନ୍ତୁ ଫଟା ଟେଷ୍ଟ କରିଦେବା କେମିତି କ'ଣ ଲାଗୁଛି। ଜିନା।
ହଁ।
ଫାର୍ଷ୍ଟ କ୍ଲାସ୍ ହେଇଛି। ବହୁତ ବଢ଼ିଆ ଲାଗୁଛି। ମାଛ ମଞ୍ଜି ତାୱା ବରା ଫାର୍ଷ୍ଟ କ୍ଲାସ୍ ହେଇଛି, ମସ୍ତ, ବହୁତ ବଢ଼ିଆ ହେଇଛି।